ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଏବେ ତ ଗୋଟିଏ ସିଚୁଏସନ ଦେଖିବାକୁ ମିଳିଛି, ଯୋଉଠି ଯୋଉ ଦୋକାନକୁ ଯାଆନ୍ତୁ ଆପଣ, ସମସ୍ତେ ବାକି ଦେବା ପାଇଁ ପୁରା ଆଗଭର।
ଆଣ୍ଡ ଯଦି 500 ନେଇକି ଯାଇଛନ୍ତି, ପୁରା 500 ଟଙ୍କା ସଉଦା ନେବାକୁ ପଡିବ, ନହେଲେ 1000 ଟଙ୍କା ସଉଦା ନେବାକୁ ପଡିବ।
ଏକ୍ଜାକ୍ଟଲି। ଏଇଠି ଆଉ ଗୋଟେ କଥା ଆପଣ ଅନୁରୋଧ କରିବୁ, ପ୍ୟାନିକ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ବ୍ୟାଙ୍କ ବି ବହୁତ ଡେରି ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣମାନେ ଯାଆନ୍ତୁ, ଆପଣଙ୍କ ଟଙ୍କା ଏକ୍ସଚେଞ୍ଜ କରନ୍ତୁ ଏବଂ ଯାହା ରୁଲ ରହିଛି ସେ ରୁଲ ଅନୁସାରେ ଗଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ ମଧ୍ୟ, ଯେତେବେଳେ ଆପଣ ଆପଣଙ୍କର ପଇସା ଏକ୍ସଚେଞ୍ଜ କରିବା ପାଇଁ ଆପଣଙ୍କର ଯୋଉ ଭ୍ୟାଲିଡ ଆଇଡି ପ୍ରୁଫର ଜେରକ୍ସ ଦଉଛନ୍ତି, ସେଠି ଆପଣ ସିଗ୍ନେଚର କରୁଛନ୍ତି, ସେ ସିଗ୍ନେଚର କରନ୍ତୁ ଏବଂ ଡେଟ୍ ମଧ୍ୟ ପକାନ୍ତୁ। ତାଦ୍ୱାରା କଣ ହବ କି ବ୍ୟାଙ୍କ ସେ ଆପଣ ଦେଇଥିବା ଯୋଉ ଆଇଡି ପ୍ରୁଫର ଜେରକ୍ସଟାକୁ ଅନ୍ୟ କାହା ପାଇଁ, ଯୋଉ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ଅନ୍ୟ କାହା ପାଇଁ ସେଇ ଜେରକ୍ସଟାକୁ ୟୁଜ କରିବନି। ଠିକ ଅଛି।
ଆଉ ଗୋଟେ କଥା, ସାଟରଡେ ସଣ୍ଡେ ସମସ୍ତଙ୍କ ମନରେ ତ ସେକେଣ୍ଡ ସାଟରଡେ ପଡିଯାଉଛି, ରବିବାର ତ ଛୁଟି। ବିଲକୁଲ ନୁହେଁ, ଶନିବାର ରବିବାର ବି ବ୍ୟାଙ୍କ ଖୋଲା ରହୁଛି ଡେରି ପର୍ଯ୍ୟନ୍ତ, 6ଟା 7ଟା ଯାଏଁ। ଆପଣ ଆରାମରେ ଯାଆନ୍ତୁ, ବାସ୍ ସିମ୍ପଲ ଗୋଟେ ଫର୍ମ ଫିଲ୍ଅପ୍ କରିବେ, କେତେ ଟଙ୍କା 500 ଟଙ୍କିଆ ଚେଞ୍ଜ କରୁଛନ୍ତି, କେତେ 1000 ଟଙ୍କିଆ ଚେଞ୍ଜ କରୁଛନ୍ତି, ବାସ୍ ଆଇଡି ପ୍ରୁଫ୍ ଦେବେ, ସାଙ୍ଗେ ସାଙ୍ଗେ ଆପଣ ଆପଣଙ୍କ ପଇସା ପାଇଯିବେ।
ଏବଂ ଆଉ ଗୋଟେ ରିକ୍ୱେଷ୍ଟ ମଧ୍ୟ ଆପଣମାନଙ୍କୁ ରହିବ ଯେ ଆମେ ବହୁତ ଥର ଦେଖିଛନ୍ତି, ସେ 10 ଟଙ୍କିଆ ହଉ, 5 ଟଙ୍କିଆ ହଉ ବା 50, 100, 500 ଟଙ୍କିଆ, 1000 ଟଙ୍କିଆ, ଆମେ ସବୁଠି କିଛି ନା କିଛି ଲେଖି ଦେଇଥାଉ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ନୂଆ ନୋଟ୍, ନୂଆ କଥା ଏବଂ ନୂଆ ପ୍ରୋଫାଇଲ ପିକ୍ଚରରେ ଆମେ ମହାତ୍ମା ଗାନ୍ଧିଜୀଙ୍କୁ ଦେଖୁଛନ୍ତି। ସୋ that's Y request ରହିବ, ନୂଆ ନୋଟ୍ରେ ଆଟଲିଷ୍ଟ କିଛି ନ ଲେଖନ୍ତୁ। ନ୍ୟୁଜ୍ 7ର ଏଇଟା ବିଶେଷ ଅନୁରୋଧ ରହିବ ଆପଣମାନଙ୍କୁ। ଏବଂ ଖାସ କରିକି ଆମେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଦେଖୁ, ସିଏ ବି ପେନସିଲରେ କିଛି ସେଠି ଲେଖିଦିଅନ୍ତି ନମ୍ବର୍ସ। ତ ତାଙ୍କୁ ବି ଅନୁରୋଧ ରହିବ, ସେମାନେ ବି କିଛି ନ ଲେଖନ୍ତୁ ନୂଆ ନୋଟ୍ରେ।
ବଟ୍ ଆମେ ଆଜି ଯୋଉ ଅତିଥିଙ୍କୁ ପାଇଛୁ, ସିଏ ଗୋଟେ ଇତିହାସ ଲେଖିଦେଇଛନ୍ତି ଏବଂ ଅଳ୍ପ କିଛି ଫିଲ୍ମ କରିଛନ୍ତି, କିନ୍ତୁ ସିଏ ରହିବେ ସେ ଇତିହାସ ପୃଷ୍ଠାରେ। ଯେତେବେଳେ ସେ ଫିଲ୍ମର କଥା ଉଠିବ, ଯେତେବେଳେ ନଳ ଦମୟନ୍ତୀ କଥା ଉଠିବ ଏବଂ ସତୀ ସାବିତ୍ରୀ କଥା ଉଠିବ, ସେତେବେଳେ ନିହାତି ତାଙ୍କ କଥା ବି ଉଠିବ।
ବିଲକୁଲ, ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆଜି ବଞ୍ଚିଛି କେବଳ ତାଙ୍କରି ପାଇଁ ଏବଂ ସେମାନେ ଯେହେତୁ ଏ କାର୍ଯ୍ୟକୁ ଆଗକୁ ନେଇଥିଲେ ଏବଂ ତାପରେ କାହିଁକି ସେ ସିନେମା କଲେ ନାହିଁ, ସେ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କଠାରୁ ଖୋଜି ପାଇବା ଏବଂ ତାଙ୍କଠାରୁ ଜାଣି ବୁଲିବା। ପୁରୀରେ ରୁହନ୍ତି, ଗୁଣ୍ଡିଚା ମନ୍ଦିର ପାଖରେ ରୁହନ୍ତି ଏବଂ ସେଇଠୁ ସକାଳୁ ସକାଳୁ ଆସି ଆମ ସହିତ ଲାଇଭ୍ ଶୋରେ ପହଞ୍ଚିଛନ୍ତି ଏବଂ ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ, ତାଙ୍କୁ ଫୋନରେ ପଚାରି ପାରିବେ।
ତେବେ ଆଜି ଆମ ସହିତ ଅଛନ୍ତି ଅଭିନେତା, theatre personality Rabi Tripathi sir.
Sir ନମସ୍କାର, ସ୍ୱାଗତ କରୁଛୁ।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ।
ରବି ସାର୍, ପଚାରିବା ପାଇଁ ଚାହିଁବି, ନଳ ଦମୟନ୍ତୀ ଏବଂ
ମହାସତୀ ସାବିତ୍ରୀ।
ଦିଟା ଚଳଚ୍ଚିତ୍ର ମାତ୍ର କାହିଁକି?
ନାଇଁ, ମାତ୍ର ନୁହଁ, ବୋଧେ ଆପଣମାନେ ଜାଣିନାହାନ୍ତି, ସେ ଦୁଇଟା ଚଳଚ୍ଚିତ୍ର ମୋର ପ୍ରଥମ ଚଳଚ୍ଚିତ୍ର, ମହାସତୀ ସାବିତ୍ରୀ, ତାପରେ ନଳ ଦମୟନ୍ତୀ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଅଭିନୟ ଜାରି ରଖିଛି। ଚଳଚ୍ଚିତ୍ର ଦାନାପାଣି ମୋର ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ଦାନାପାଣି, ନୂପୁର, ଝରାନା ଲୁହ ତିନି ଚାରିଟି କଣ୍ଟ୍ରାକ୍ଟ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଗୁଡ଼ିକ ଫ୍ଲୋରକୁ ଆସିପାରିଲାନି ବା ସୁଟିଂ କମ୍ପ୍ଲିଟ୍ ହେଇପାରିଲାନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଭୁବନେଶ୍ୱର ଦୂରଦର୍ଶନରେ ଅଡିସନ ଦେଇକିରି ଏବଂ ଏ ଗ୍ରେଡ୍ ଆର୍ଟିଷ୍ଟ ହିସାବରେ ମୁଁ ଅଲରେଡ଼ି ଆକ୍ନୋଲେଜ ହେଇକି ଚାଲିଛି ଫ୍ରମ୍ 1986। 84ରେ, 85ରେ ପିକ୍ଚର ରିଲିଜ୍ ହେଇଥିଲା। 86ରୁ ମୁଁ ଦୂରଦର୍ଶନରେ କାମ ଚାଲିଛି ଏଠି ଷ୍ଟିଲ୍ ନାଉ, ଆଜି ପର୍ଯ୍ୟନ୍ତ ମଧ୍ୟ ଦୂରଦର୍ଶନ ମୁଁ କାମ କରୁଛି audition artist, A grade, A high grade ହେଇଗଲି ଫିଲ୍ମ ହିସାବରେ। ତାପରେ ମୁଁ କିଛି ଦିନ ଅନ୍ତରାଳରେ ମୁଁ ଫିଲ୍ମ ପାଇଲିନି ବା ଗଲିନି, ଏଇଟା ଠିକ୍ ନୁହଁ। କେତେ ଦୂର ସତ ବା କେତେ ଦୂର ଆପଣମାନେ ସେଟା ଗ୍ରହଣ କରିବେ ମୁଁ ଜାଣିନି, କିନ୍ତୁ ମୁଁ ମୋର ଗୋଟେ ଏଇଟା ବଦଗୁଣ ହେଇପାରେ ବା ଭଲ ଗୁଣ ହେଇପାରେ, ମୁଁ ଜାଣିନି। ମୁଁ କୌଣସି ପ୍ରଯୋଜକ ନିର୍ଦ୍ଦେଶକ ପାଖକୁ ଯାଏନି, ମୋତେ ଅଫର ଦିଅନ୍ତୁ। ଏଇଟା ମୋର ଗୋଟେ କଳାକାର ହିସାବରେ ମୋର ଗୋଟେ ସ୍ୱାଭିମାନ ଏବଂ ମୁଁ ଚାହିଁବି ସମସ୍ତ କଳାକାରମାନଙ୍କ ସ୍ୱାଭିମାନ ନିଶ୍ଚୟ ବଜାୟ ରଖିବେ ଯେଉଁମାନେ ମୋ ପାଖକୁ ଆସିଛନ୍ତି।
ଆଜି ଯୋଉ କଳାକାର ମାନେ ଅଛନ୍ତି, ଯୋଉ ଅଭିନେତା ମାନେ ଅଛନ୍ତି, ସେମାନେ କଣ ଏଇ ସ୍ୱାଭିମାନ ରଖୁଛନ୍ତି?
ମୁଁ ଜାଣିନି, କିନ୍ତୁ ମୁଁ କଣ ଶୁଣୁଛି ସେ ଅଲଗା କଥା, ସେଇଟା ମୁଁ କହିପାରିବିନି। ମାର୍କେଟରେ ବଞ୍ଚି ରହିବାକୁ ହେଲେ ଆଜି ତ ନିଜ ଢୋଲ ନିଜେ ବଜେଇବାକୁ ପଡୁଛି। ଆଜିର ଟ୍ରେଣ୍ଡ ହେଇଗଲାଣି ସେଇଟା। କିନ୍ତୁ ସେ ଟ୍ରେଣ୍ଡ ମୁଁ ବିଶ୍ୱାସ କରିନି, ଆଜି ବି ବିଶ୍ୱାସ କରୁନି। ଆଜି ବି ଯଦି ଆସି ଆପଣମାନଙ୍କ ଡାକରା ପାଇ ଆସିଛି। ଏବଂ ତାପରେ ମୁଁ କରିଥିଲି ମାତୃଶକ୍ତି ଚଳଚ୍ଚିତ୍ର, କ୍ୟାରେକ୍ଟର ରୋଲ କରିଥିଲି। ତାପରେ କାଳିଶଙ୍କର କରିଥିଲି ପ୍ରଶାନ୍ତ ନନ୍ଦଙ୍କର, ଟୋପାଏ ସିନ୍ଦୁର ଦି ଟୋପା ଲୁହ କରିଥିଲି।
ଯୋଉଭଳି ଭାବେ ଆପଣ ନଳ ଦମୟନ୍ତୀ ଇଏରେ ଆରମ୍ଭ କରିଥିଲେ, କାଳିଶଙ୍କରକୁ ଆସିଲା ବେଳକୁ ସେ
କ୍ୟାରେକ୍ଟର ରୋଲ।
ନା, କ୍ୟାରେକ୍ଟର ସେତେବେଳକୁ ମୋର କ୍ୟାରେକ୍ଟର ରୋଲ ଆସିଗଲାଣି, କାରଣ ସେତେବେଳେ ଟାଇମ୍ ଗ୍ୟାପ୍ ଚାଲିଯାଇଛି।
character role
ଯେତେବେଳେ ମୁଁ ନାୟକ ବା ହିରୋ ହଉଥିଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତାପରେ ଧୀରେ ଧୀରେ ଯୋଉ ଟାଇମ୍ ଗ୍ୟାପ୍ ହେଇଗଲା, ତାପରେ ମୁଁ କ୍ୟାରେକ୍ଟର ରୋଲକୁ ଆସିଲି। ଏବେ 2 ବର୍ଷ ତଳେ ଅଶୋକ ମଲ୍ଲିକଙ୍କର ଏଇ ମିଳନ ଯୁଗ ଯୁଗର ଫିଲ୍ମରେ ଗୋଟେ ମେଜର କ୍ୟାରେକ୍ଟର କରିଥିଲି, ଯୋଉ କ୍ୟାରେକ୍ଟର ଆଜିକାଲି ଆପଣ ବିଜୟ ମହାନ୍ତି ଟିକେ କରୁଛନ୍ତି, ବଡ଼ ଭାଇ କ୍ୟାରେକ୍ଟର, ସେ ମଧ୍ୟ ପିକ୍ଚର କରିଛି। କିନ୍ତୁ ମୋର ଅଭିନୟ ଜାରି ରହିଛି, କାରଣ ମୁଁ ଜଣେ ଅଭିନେତା। ଅଭିନୟ କରି ମଞ୍ଚରେ ହଉ, ଫିଲ୍ମରେ ହଉ, ଛୋଟ ପରଦାରେ ହଉ, ବଡ଼ ପରଦାରେ ହଉ, ମୁଁ ଶାନ୍ତି ପାଏ। ଏଇଟା ମୋର ପ୍ରଫେସନ, ମୋର ଅନ୍ୟ କୌଣସି ପ୍ରଫେସନ ନାହିଁ ଆପାର୍ଟ ଫ୍ରମ୍ this acting. ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମଧ୍ୟ ନିର୍ଦ୍ଦେଶନା ଦେଉଛି ଅଭିନୟ ସହିତ।
ନିର୍ଦ୍ଦେଶନା ଦେଉଛି।
ଆପଣ ସେତେବେଳେ ଯେତେବେଳେ ଅଭିନୟ କରୁଥିଲେ ମଞ୍ଚରେ, ଏବେ ବି ଆପଣ ଆକ୍ଟିଭ ଅଛନ୍ତି, କିନ୍ତୁ ଆଜିର ଯିଏ କଳାକାର ଯେଉଁମାନେ କି ମଞ୍ଚରୁ ସିନେମାକୁ ଗଲେ, ସେ ମଞ୍ଚରୁ ଡିଆକ୍ଟିଭେଟ୍ ହେଇଗଲେ। ସୋ ୟା ଦ୍ୱାରା ମଞ୍ଚ ନାଟକ ଠିକ ଭାବେ ଯାଉଛି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମଞ୍ଚ ନାଟକ ଠିକ ଯାଉଛି। କଳାକାର ମାନଙ୍କ ଗୋଟେ ଲିମିଟ ତ କିଛି ନାହିଁ। ଯୋଉ କଳାକାର ଚାହିଁଲେ ଯେ ଆମେ ଯୋଡ଼ିଏ ମଞ୍ଚ ନାଟକ କରିଦେଲୁ, ତାପରେ ଆମେ ମଞ୍ଚରୁ ଶିଖିବାର ନାହିଁ, ଏଇଟା ସେମାନେ କଳାକାରମାନଙ୍କର ଗୋଟେ ଭୁଲ ଧାରଣା। କାରଣ ଶିଖିବା ପାଇଁ ସାରା ଜୀବନ ପଡ଼ିଛି। ଆମେ ବି ଆଜି ଡେଟ୍ରେ ଆମେ ଶିଖୁଛୁ, ଆମର ଯେଉଁମାନେ ଗୁରୁ ତାଙ୍କଠୁ ଆଜି ବି ଆମେ ଶିଖୁଛୁ। ତେଣୁ ଯଦି କହିଦେଲା ଯେ ମୁଁ ଶିଖିଦେଲି, ମୁଁ ଆଉ ଆକ୍ଟିଂ କରିବିନି, ମୁଁ ଫିଲ୍ମରେ କରିବି, ସେଇଟା ତାର ପର୍ସନାଲ ମତ, ସେଥିରେ କାହାକୁ କିଛି କହିବାର ନାହିଁ। କିନ୍ତୁ ମୋର ମାନେ ବ୍ୟକ୍ତିଗତ ମତ ଯେ ପ୍ରତ୍ୟେକ କଳାକାର ଶିଖନ୍ତୁ। ଆଉ ଶିଖିବା ପାଇଁ ହେଉଛି ଜାଗା ହେଉଛି ମଞ୍ଚ। ଚଳଚ୍ଚିତ୍ର ଦୂରଦର୍ଶନ କାହାକୁ ଶିଖାଯାଏନି। ଭୁଲ ହେଲେ କଟିଟ୍, ଠିକ ହେଲେ ଓକେ। କିନ୍ତୁ ଶିଖିବା ପାଇଁ ପ୍ରଶସ୍ତ ଜାଗା ହେଉଛି ମଞ୍ଚ, ସାରା ଜୀବନ ପଡ଼ିଛି। ତେଣୁ ଜଣେ କଳାକାର, ଜଣେ ଏକନିଷ୍ଠ କଳାକାର ଯିଏକି କେବଳ ଆର୍ଟ ପ୍ରତି ଯଦି ଯାହା ଜଣଙ୍କର ଅନୁରକ୍ତ ରହିବ, ତାହେଲେ ଶିଖିବା ପାଇଁ ମଞ୍ଚ ନିହାତି ଆବଶ୍ୟକ।
ମଞ୍ଚ ନାଟକର ସଂଖ୍ୟା ଟିକେ କମିଛି ବୋଲି କୁହାଯାଉଛି ସାରା ଓଡ଼ିଶାରେ, କିନ୍ତୁ ମଞ୍ଚ ନାଟକର ସଂଖ୍ୟା ଭୁବନେଶ୍ୱରରେ ବର୍ତ୍ତମାନ ବଢିଛି।
ନାଇଁ, କେବଳ ଭୁବନେଶ୍ୱର ନୁହଁ, ପୁରୀରେ।
ପୁରୀରେ।
ଭୁବନେଶ୍ୱର ମଧ୍ୟ ମୁଁ ନାଟକ କରିଛି, ଅନେକ ନାଟକ କରିଛି।
ଆଜ୍ଞା।
ପୁରୀରେ ଆମର ପ୍ରତ୍ୟେକ ମାସରେ ଦ୍ୱିତୀୟ ରବିବାର ଗୋଟେ ନାଟକ ହେଉଛି ଅନ୍ନପୂର୍ଣ୍ଣା ଥିଏଟରରେ। ଏବଂ ଶ୍ରୀକ୍ଷେତ୍ର ଆମର ଅନୁଷ୍ଠାନ ଜଣେ ଅଛି, ଶ୍ରୀକ୍ଷେତ୍ର କଳା ଅନୁଷ୍ଠାନ ନାଟକ ଉତ୍ସବ କମିଟି, ସେ ପ୍ରୋତ୍ସାହନ ଦେଉଛନ୍ତି। ପ୍ରତ୍ୟେକ ମାସ ଗୋଟେ ଦ୍ୱିତୀୟ ରବିବାର ନାଟକ ହେଉଛି। ଏବଂ ଯେହେତୁ ଆପଣ ଜାଣିଛନ୍ତି ଅନ୍ନପୂର୍ଣ୍ଣା ଥିଏଟର ପୁରୀର ସର୍ବ ଓଡ଼ିଶାର ପୁରାତନ ରଙ୍ଗମଞ୍ଚ, ତାର ମଧ୍ୟ ନାଟକ ଜାରି ରହିଛି ଏବଂ ନାଟକ ଚାଲିଛି, ନାଟକ କମିନି।
ନାଟକ କମିନି, କିନ୍ତୁ ସାରା ଓଡ଼ିଶାର ଅନ୍ୟାନ୍ୟ କ୍ଷେତ୍ରକୁ ଯଦି ଆମେ ଦେଖିବା, ଆପଣ ପୁରୀର ବୋଲି ପୁରୀର କଥା ପୁରୀର କଥା
ନାଇଁ, ମୁଁ ଭୁବନେଶ୍ୱର କଥା କହୁଛି, କଟକରେ ଚାଲିଛି, ରାଉରକେଲା ଚାଲିଛି, ଆମେ ତ ଓଡ଼ିଶା ସାରା ବୁଲୁଛୁ ନାଟକ କରିବା ପାଇଁ କି। ମୁଁ ପର୍ସନାଲ ମୋ କଥା କହୁଛି, ମୋ ଟିମ୍ ନେଇକି ମୁଁ ବାଲେଶ୍ୱର ଗତ ବର୍ଷ ଯାଇଥିଲି, ବାଲେଶ୍ୱର, ତାପରେ ବାରିପଦା, ଆପଣଙ୍କର ନାଲକୋ, ଏସବୁ ଜାଗା ନାଟକ ହଉଛି।
ଯୋଉଠି ଯୋଉଠି ନାଟକ ହଉଥିଲା ସେଇଠି ସେଇଠି କେବଳ ନାଟକ ହଉଛି, କିନ୍ତୁ ଆହୁରି ବି ବହୁତ ଜାଗା ଅଛି ଯୋଉଠି କି ନାଟକ ହେବା କଥା, ନାଟକ ପାଇଁ ଡେଡିକେଟେଡ ପ୍ଲେୟାର ମାନେ ଅଛନ୍ତି, ସେମାନେ ମଧ୍ୟ ନାଟକ କରୁଛନ୍ତି କି ଯାତ୍ରା ନାଟକ କରୁଛନ୍ତି। ଯୋଉ ମଞ୍ଚ ନାଟକ, ଯୋଉ ତିନି ପଟ ବନ୍ଦ ରହିଥିବା ନାଟକ, ସେ ନାଟକ
ସେଟା ହଉଛି ପ୍ରୋସିନିୟମ ନାଟକ, ଯୋଉଟା ଆପଣ ତିନି ପଟ ବନ୍ଦ, ସେଟା ପ୍ରୋସିନିୟମ ନାଟକ। ଯାତ୍ରା ହଉଛି ଆପଣଙ୍କ ଓପନ, ଜଣେ ଆର୍ଟିଷ୍ଟ ସବୁଆଡେ ବୁଲି କରିପାରିବ।
ଓପନ।
କିନ୍ତୁ ମଞ୍ଚ ନାଟକରେ କେବଳ ଆମେ ପ୍ରୋସିନିୟମ ଯୋଉଟା ସାମ୍ନାଟାକୁ ଆମେ ଚାହିଁକି କରିବା। ତେଣୁ ସେଇଟା ପାଇଁ ଆଜିକାଲି ଆପଣ ଜାଣିଛନ୍ତି ମଞ୍ଚ ନାଟକକୁ ଟିକେ ହଟକିକିରି ଯାତ୍ରା ବର୍ତ୍ତମାନ ଚାଲିଛି। ଯାତ୍ରାଟା କଣ ହଉଛି, ଲୋକମାନଙ୍କୁ ଆଉ ଟିକେ ଶସ୍ତା ରକମର ଆନନ୍ଦ ଦଉଛି। ମଞ୍ଚ ନାଟକରେ ଆପଣ ଗୋଟେ ସେ ଲେବୁଲ ଯାଇପାରିବେନି। ମଞ୍ଚ ନାଟକରେ ଗୋଟେ ନିର୍ଦ୍ଦିଷ୍ଟ ସୀମା ରେଖା ଅଛି, ଆପଣ ସେ ସୀମା ଭିତରେ ନାଟକ କରିବେ, ଅଭିନୟ କରିବେ, ସଂଳାପ କହିବେ, ସବୁ କିଛି କରିବେ, ସେ ସୀମାରୁ ଅଧିକା ଯାଇହେବନି। ନାଟକ ମାତ୍ର ଅବଧି 2 ଘଣ୍ଟା, ବର୍ତ୍ତମାନ 1.5 ଘଣ୍ଟା ଘଣ୍ଟା ନାଟକ ବି ହେଇଗଲାଣି। କିନ୍ତୁ ଯାତ୍ରା ପାଇଁ ଆମ 5 ଘଣ୍ଟା ସମୟ ଦରକାର। ତେଣୁ ଗାଁର ଗହଳି ଲୋକମାନେ କଣ, ସେମାନେ ଖାଇ ପିଇକି ଆସିଲେ, ରାତି ସାରା ବସିଲେ, ମଉଜ କଲେ, ତେଣୁ ସେମାନଙ୍କୁ 5 ଘଣ୍ଟା ନାଟକ ଦରକାର। 2 ଘଣ୍ଟା ନାଟକ କରିଲେ କଣ ଏଇକି ନାଟକ କରୁଛ ମ? ଆମେ 2 ଘଣ୍ଟା ପାଇଁ କଣ ଆସିଥିଲେ, ଆମେ ରାତି ସାରା ଦେଖିବୁ ନା। ତେଣୁ ସେମାନଙ୍କ ପାଇଁକି, ଗାଁ ଲୋକଙ୍କ ମନୋରଞ୍ଜନ ପାଇଁକି ଯାତ୍ରା ନାଟକଟା ବର୍ତ୍ତମାନ ସବୁ ଜାଗାରେ ଆଦୃତ ହେଇପାରିଛି।
ତେବେ ନାଟକ, ଆପଣ ଯେତେବେଳେ ନାଟକ କରୁଥିଲେ ସେତେବେଳେ ନାଟକରେ ବିଭିନ୍ନ ସେଟ୍ ଲାଗୁଥିଲା, ସାଇକ୍ଲୋମା ଲାଗୁଥିଲା। ବର୍ତ୍ତମାନ ସେଇ ଯୋଉ ପରିବର୍ତ୍ତନ ଘଟିଛି, ବର୍ତ୍ତମାନ ମଞ୍ଚ ସଜ୍ଜାରେ ମଧ୍ୟ ପରିବର୍ତ୍ତନ ଘଟିଛି। ଗୋଟିଏ ସେଟ୍ରେ, ଗୋଟିଏ ମଞ୍ଚ ସଜ୍ଜାରେ ପୁରା ନାଟକ ଆରମ୍ଭ ହଉଛି, ଶେଷ ମଧ୍ୟ କରୁଛି। ଆଇଦର ଦେଖାଯାଏ ଯଦି ଗୋଟିଏ ଡ୍ରଇଂ ରୁମ୍ କି ଗୋଟିଏ ବେଡରୁମ୍ କି ଗୋଟିଏ ବାରଣ୍ଡା, ଏଇ ୟାଦ୍ୱାରା ନାଟକର ଯୋଉ ସାଙ୍ଗିଆଟା ବଦଳିବା କଥା, ନାଟକର ଯୋଉ ଉନ୍ନତି ହେବା କଥା, ସେଟା ଠିକ ଉନ୍ନତି ହଉଛି ବୋଲି ଲାଗୁଛି?
ମାନଟା।
ମୋର ମନେ ଥିବ, ଆପଣ ଯେତେବେଳେ ଯୁବକ ଥିଲେ ସେତେବେଳେ ମୁଁ ବି ଯେତେ ପୁରୁଣା ନାଟକ ସବୁ ପଢିଛି, ବିଭିନ୍ନ ସିନ୍ ର ବିଭିନ୍ନ ସାଇକ୍ଲୋମା ୟୁଜ ହଉଥିଲା, ବିଭିନ୍ନ ସେଟ୍ ୟୁଜ ହଉଥିଲା। ଏବେ ତାର ପରିବର୍ତ୍ତନ ଘଟିଛି।
ସେଇଟା ଆପଣ ଯୋଉଟା କହୁଛନ୍ତି, ସେଇଟା ବିଭିନ୍ନ ଦୃଶ୍ୟ ଅନୁସାରେ ସେଟ୍ ୟୁଜ ହେଉଥିଲା। ଅନ୍ନପୂର୍ଣ୍ଣା ମଧ୍ୟ ଆମର ସେଇଆ ହଉଥିଲା।
ସେଇଆ ହଉଥିଲା।
କିନ୍ତୁ ସେଇଟା
କିନ୍ତୁ ବର୍ତ୍ତମାନ ଅନ୍ନପୂର୍ଣ୍ଣାରେ ସେଇଆ ହଉଛି କି?
ନାଇଁ, ବର୍ତ୍ତମାନ ସବୁ ୱାନ୍ ସେଟ୍ ହେଇଗଲାଣି।
ୱାନ୍ ସେଟ୍।
ୱାନ୍ ସେଟ୍ ଦିଟା କାରଣ ହଉଛି।
ଖାଲି ଲାଇଟ୍ ବନ୍ଦ କରିଦଉଛନ୍ତି, ଲାଇଟ୍ ଅନ୍ କରୁଛନ୍ତି।
ଅନ୍ ହଉଛି। ଯେ ୱାନ୍ ସେଟ୍ରେ କଣ ହଉଛି, ଆମର ନାଟକର ଯୋଉ ଟୋଟାଲ କଥାବସ୍ତୁକୁ ନେଇକି ଜଣେ ନିର୍ଦ୍ଦେଶକର ସେଇଟା ହଉଛି ଟୋଟାଲ ବ୍ୟକ୍ତିଗତ ମତାମତ। ସେ କେମିତି ଚାହିଁବ ନାଟକଟାକୁ ମଲ୍ଟି ସେଟ୍ କରିବ କି ସିଙ୍ଗଲ ସେଟ୍ କରିବ, ନାଟକଟା କଣ ଚାହୁଁଛି, ତାର ଦୃଶ୍ୟ, ତାର ବ୍ୟାକଗ୍ରାଉଣ୍ଡ, ତାର କଣ ଚାହୁଁଛି ଟୋଟାଲ ନାଟକଟା, ସେ ଅନୁସାରେ ନାଟକକୁ ୱାନ୍ ସେଟ୍ ହେଲେ ମଧ୍ୟ ବିଭିନ୍ନ ଲୋକେସନ ୟୁଜ୍ କରାଯାଏ। ଏଇଟା ଘର, ଏଇଟା ଅଫିସ, ସେଇଟା ହେଲା ଦୋକାନ ଘର, ତିନୋଟି ସେଟ୍
ସିମ୍ବଲିକ
ସିମ୍ବଲିକ କରାଯାଏ। ସେ ଅନୁସାରେ ଲାଇଟିଂ ମଧ୍ୟ କରାଯାଏ। ଯୋଉଟା କି ଆମର ଆପଣ ମଲ୍ଟି ସେଟ୍ କହୁଛନ୍ତି, ଘରର ଗୋଟେ ବ୍ୟାକଗ୍ରାଉଣ୍ଡ ପଡିଥିବ ପର୍ଦାଟେ, ସେଟା ଘର ବୋଲି କୁହାଯିବ। ଗୋଟେ ଦୋକାନଟେ ଦୋକାନର ଥିବ, ଚାଳ ଘରଟେ ଚାଳ ଘର ରାସ୍ତା ପଡିଥିବ, ଜଙ୍ଗଲଟେ ଜଙ୍ଗଲର ବ୍ୟାକଗ୍ରାଉଣ୍ଡ ପଡିଥିବ, background ପଡିଥିବ।
ଆଗରୁ ନାଟକ, ଅନ୍ନପୂର୍ଣ୍ଣା ଥିଏଟରର ନାଟକରେ ଯୋଉ ମଞ୍ଚରେ ଅଭିନୟ କରୁଥିଲେ ଅଭିନେତା ଅଭିନେତ୍ରୀ ମାନେ ପାରିଶ୍ରମିକ ପାଉଥିଲେ, ମଞ୍ଚ ପାଇଁ ଖର୍ଚ୍ଚ ମଧ୍ୟ ଅଧିକ ହଉଥିଲା, କିନ୍ତୁ ଆର୍ଟିଷ୍ଟ ମାନେ ପାରିଶ୍ରମିକ ପାଉଥିଲେ। ଆଜି ଖର୍ଚ୍ଚ କମିଛି, କିନ୍ତୁ ଆଉ ଆର୍ଟିଷ୍ଟ ମାନେ ପାରିଶ୍ରମିକ ପାଉନାହାନ୍ତି। ଏହାଦ୍ୱାରା ମଞ୍ଚ ନାଟକ ବଞ୍ଚି
ଆପଣ ମଧ୍ୟ ଠିକ ଜାଣିନାହାନ୍ତି, ଖର୍ଚ୍ଚ କମିନି।
ବର୍ତ୍ତମାନ ଗୋଟେ ନାଟକ ଗୋଟେ ଦିନ ନାଟକର
ଆଗରୁ ଯେମିତି ହଉଥିଲା, ଲକ୍ଷେ ଟଙ୍କା ପ୍ରାୟ ଖର୍ଚ୍ଚ ହେଇଯାଉଥିଲା ବିଭିନ୍ନ ମଲ୍ଟି ସେଟ୍ ଯୋଗୁଁ। ଏବେ କିନ୍ତୁ ସେଟ୍ କମିଯାଇଛି, ସେଟ୍ ଖର୍ଚ୍ଚଟା କମିଯାଇଛି, ତେଣୁ ସେଇ ବାଟରେ କିଛି ଖର୍ଚ୍ଚ କମିଛି।
ହଁ, ନାଇଁ, ସେଟ୍ ବାଟରେ କିଛି ଖର୍ଚ୍ଚ କମିଛି, କିନ୍ତୁ ବର୍ତ୍ତମାନ ନାଇଁ।
ଆର୍ଟିଷ୍ଟଙ୍କ ପଇସା ବି ଦିଆଯାଉ ନାହିଁ। କେବଳ ଲେଡି ଆର୍ଟିଷ୍ଟ ପଇସା ପାଉଛନ୍ତି।
ଲେଡି ଆର୍ଟିଷ୍ଟ ପଇସା
ଲେଡି ଆର୍ଟିଷ୍ଟ ପଇସା ପାଉଛନ୍ତି, ଜେଣ୍ଟସ ଆର୍ଟିଷ୍ଟ ପଇସା ପାଉନାହାନ୍ତି।
ଯଦି ପାଉଥିବେ ତାହେଲେ କମ ପାଉଥାନ୍ତେ।
ନା, ଜେଣ୍ଟସ ପଇସା ପାଉନାହାନ୍ତି। ଆପଣ ଠିକ କହୁଛନ୍ତି, ଜେଣ୍ଟସ ଆର୍ଟିଷ୍ଟ ମାନେ ପଇସା ପାଉନାହାନ୍ତି। ଏଇଟା ଗୋଟେ ଠିକ କ୍ୱେଶ୍ଚିନ୍ କରିଛନ୍ତି। କାହିଁକି ପାଉନାହାନ୍ତି?
କାହିଁକି ପାଉନାହାନ୍ତି?
କାରଣ ନାଟକର ଯୋଉ ବଜେଟଟା, ସେଟାକୁ ମିଟ୍ କରିବା ପାଇଁ କି ଯୋଉ ଇକୋନୋମି ଦରକାର, ଯୋଉ ପଇସା ଦରକାର, ସେଟା ଗୋଟେ ଅନୁଷ୍ଠାନ ଖର୍ଚ୍ଚ କରୁଛି। କୌଣସି ବ୍ୟକ୍ତି ବିଶେଷ ବା କୌଣସି ବାହାରୁ କୌଣସି ଡୋନେସନ ବା କେହି
କିନ୍ତୁ ସେଟା ଯେତେବେଳେ ନାଟକର ସଂଖ୍ୟା କମ ଥିଲା, ଗୋଟିଏ ଅନ୍ନପୂର୍ଣ୍ଣା ଖାଲି ଆମେ ଜାଣିଥିଲେ ଥିଏଟର, ସେତେବେଳେ ତ ସମସ୍ତେ ପାରିଶ୍ରମିକ ପାଉଥିଲେ।
ସେତେବେଳେ ନାଟକ ଟିକେଟ ସେଲ୍ କରାଯାଉଥିଲା।
ଏବେ ଟିକେଟ ସେଲ୍ ହେଇପାରିବ?
ନା, ଏବେ ହେଇପାରିବ, କିନ୍ତୁ ପ୍ରାୟ ନାଟକ ଆପଣ ଦେଖୁଥିବେ, ଆପଣ ଯେତେ ନାଟକ ଅଛି କେତେ ଟିକେଟ ସେଲ୍ କରିଯାଇଛନ୍ତି, ଟିକେଟ କିଣିକି?
ଟିକେଟ ସେଲ୍ ହଉନାହିଁ।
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 ଏକ୍ଜାକ୍ଟଲି, କାହିଁକି ହଉନାହିଁ? ନାଟକ କରିବା ପାଇଁ କି ଟିକେଟ ସେଲ୍ କରିବା ନିହାତି ଦରକାର। ନାଟକ ବଞ୍ଚି ରହିବା ପାଇଁ, ନାଟକ କଳାକାର ବଞ୍ଚି ରହିବା ପାଇଁ ଟିକେଟ ସେଲ୍ ନିହାତି ଦରକାର। ମାଗଣା ନାଟକ ତ ଆପଣ ମାଗଣା ସବୁ ଦେଇଦେଲେ ଲୋକ ଆଚ୍ଛା ମାଗଣା ନେଇଯିବେ।
ଆଜି ଆମେ ତ 200ରୁ ଉର୍ଦ୍ଧ୍ୱ ନାଟକ କରୁଛନ୍ତି ବର୍ଷ ଭିତରେ, ଭୁବନେଶ୍ୱର ଭିତରେ 200ରୁ ଉର୍ଦ୍ଧ୍ୱ ନାଟକ ଆମେ କରୁଛନ୍ତି, କିନ୍ତୁ ଟିକେଟ ସେଲ୍ କରିପାରୁନାହାନ୍ତି।
କରିପାରୁନାହାନ୍ତି। କାରଣ ସେଇ କରିପାରୁନାହାନ୍ତି କାରଣ ହେଉଛି ସେମାନେ କିଛି ସ୍ପନ୍ସର ପାଉଛନ୍ତି, ସରକାରଙ୍କୁ ସାହାଯ୍ୟ ପାଉଛନ୍ତି, ସେ ଅନୁଦାନ ପାଉଛନ୍ତି, ତାଙ୍କ ଟିକେଟ ଦରକାର ହଉନି। କିନ୍ତୁ ଯେଉଁମାନେ ସାହାଯ୍ୟ ପାଉନାହାନ୍ତି, ଯେଉଁମାନେ ଅନୁଦାନ ପାଉନାହାନ୍ତି, ଯେଉଁମାନେ ନିଜ ହାତରେ ପଇସା ଖର୍ଚ୍ଚ କରି, ପକେଟରେ ପଇସା ଖର୍ଚ୍ଚ ନାଟକ କରୁଛନ୍ତି, ସେମାନେ ତାଙ୍କ କଳାକୁ ବଞ୍ଚିବେ କେମିତି? ଅନୁଷ୍ଠାନ ବଞ୍ଚିବ କେମିତି? ତେଣୁ ନାଟକ ପାଇଁ ଟିକେଟ ସେଲ୍ ନିହାତି ଦରକାର। ମୋର ପ୍ରତ୍ୟେକ ଅନୁଷ୍ଠାନର କଳାକାରମାନଙ୍କୁ, ମୁଁ ସଂଗଠକମାନଙ୍କୁ ଅନୁରୋଧ, ସେମାନେ ନାଟକ କରନ୍ତୁ, ଭଲ ନାଟକ କରନ୍ତୁ ଏବଂ ଟିକେଟ ସେଲ୍ କରନ୍ତୁ, ଯାହାଦ୍ୱାରା ଜଣେ କଳାକାର ପାରିଶ୍ରମିକ ପାଇପାରିବ। ତାଙ୍କୁ କେହି କୋଶ୍ଚିନ୍ କରିବେନି ଯେ କଳାକାରକୁ ପାରିଶ୍ରମିକ ଦିଆଯାଉନି ବୋଲି। କଳାକାର ନିଜର ଗୋଟେ କଳାର ଗୋଟେ ସମ୍ମାନ ଅଛି, ସଂଜ୍ଞା ଅଛି, ତାକୁ ଆମେ ଯଦି ସାଧାରଣ କହିଦେଲେ ହବନି। କଳାକାରକୁ ବଞ୍ଚିବା ପାଇଁ ଆପଣମାନେ ସମସ୍ତଙ୍କର ସହଯୋଗ ଦରକାର। ଆଉ ଟିକେଟ ଦେଲେ ତ କଳାକାର 5 ଟଙ୍କା ପାଇବ।
ନିହାତି।
ନିଶ୍ଚୟ।
ଆମେ ବସ୍ ଭଡ଼ା ଦେଇକି ବସ୍ ଆସୁଛୁ ବୋଲି ତ ବସ୍ ଆମକୁ ପହଞ୍ଚୁଛି ପୁରୀ ଭୁବନେଶ୍ୱରରେ। ତେଣୁ ଏଇଟା ନିଶ୍ଚୟ ଜନତା ଲୋକମାନେ, ସାଧାରଣ ଲୋକମାନଙ୍କ ମାନସିକତା ଆପଣ ଯେତେବେଳେ ଯାତ୍ରା ଦେଖି ଯାଉଛନ୍ତି, 200 ଟଙ୍କା ଟିକେଟ କରି ଯାଉଛନ୍ତି, ନାଟକ କାହିଁକି ଆପଣ 50 ଟଙ୍କା ଟିକେଟ କରି ଦେଖିବେନି?
ବର୍ତ୍ତମାନ ସେ ସମୟ ଆସିଯାଇଛି ସମସ୍ତ ଅନୁଷ୍ଠାନମାନଙ୍କୁ ଚିନ୍ତା ନିଶ୍ଚୟ।
ଆପଣଙ୍କର ମନ ଥିବ କି ନାହିଁ, ମୁଁ ଆପଣଙ୍କୁ କହିଦେଉଛି। 1999 ମସିହାରେ ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟ ଭଞ୍ଜକଳା ମଣ୍ଡପରେ ହେଇଥିଲା। ମୋର ନାଟ୍ୟଗୁରୁ ଜଷ୍ଟିସ୍ ହରିହର ମହାପାତ୍ରଙ୍କ ପୁଅ ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର ମୋର ଗୁରୁ। ତାଙ୍କରି ସଂଗଠନରେ ଏଇ ନାଟକ ଅନୁଷ୍ଠାନ ହେଇଥିଲା ଭୁବନେଶ୍ୱରରେ ଭଞ୍ଜକଳା ମଣ୍ଡପରେ। ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର 3 ଦିନ ନାଟକ ହେଉଥିଲା। ଟିକେଟ ସେଲ୍ ନାଟକ ହେଉଥିଲା। ଫର ଇନଫର୍ମେସନ, 5ଟି ଦର୍ଶକ ଆସନ୍ତୁ, 10ଟି ଦର୍ଶକ ଆସନ୍ତୁ, 100ଟି ଆସନ୍ତୁ, ଟିକେଟ ସେଲ୍ ହେଉଥିଲା। ପ୍ରତ୍ୟେକ ନାଟକ 20ରୁ 2500 ହେଉଥିଲା। 1999 ମସିହାରୁ 2006-7 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଧାରାବାହିକ ନାଟକ ଚାଲିଥିଲା। ହୁଏତ ଆପଣମାନେ ଜାଣିନାହାନ୍ତି।
ଧାରାବାହିକ ନାଟକ ଚାଲିଥିଲା।
ଚାଲିଥିଲା। ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ନାଟକ ହବ। ବର୍ଷା ହଉ, ଝଡ଼ ତୋଫାନ ହଉ, ଯାହା ବି ହେଇଯାଉ, ଗୋଟେ ଦର୍ଶକ ଥିଲେ ମଧ୍ୟ ହବ, ସେ ନାଟକ ହଉଥିଲା, ଟିକେଟ ସେଲ୍ ହଉଥିଲା। କଳାକାରମାନେ, ମୁଁ ପୁରୀରୁ ଯାଉଥିଲି ସବୁଦିନ, ସକାଳ 9ଟାରୁ ଯିବି, ନାଟକ ସକାଳ ବେଳି ରିହର୍ସାଲ କରିବି, ଦ୍ୱିପହରେ ଲଞ୍ଚ କରିବୁ, 4ଟା ବେଳେ ମେକଅପ୍ ନେବୁ, ଶୋ କରିବୁ, ଫୁଲ୍ ଶୋ ସରିଲା ପରେ ମେକଅପ୍ ପୋଛିକିରି ବସ୍ରେ ଘରକୁ ଫେରିବି। 7 ଇୟର୍ସ ପ୍ରତ୍ୟେକ ନାଟକ 20ରୁ 25 ଶୋ ହେଇଛି। ଅଭିନୟ ଜାରି ଚାଲିଛି, ନାଟକ ଚାଲିଛି।
ସେତେବେଳେ କେତେ ସଂଖ୍ୟା ହଉଥିଲେ ଦର୍ଶକ?
ଦର୍ଶକ ଆସୁଥିଲେ।
ଟିକେଟ କରି
ଟିକେଟ କରି ଦର୍ଶକ ଆସୁଥିଲେ, ଟିକେଟ କରି ଦର୍ଶକ ଆସୁଥିଲେ। ସେଇଟା ବି ଖୁସି ଖବର। ବର୍ତ୍ତମାନ ସେଇଟା ବନ୍ଦ ହେଇଗଲା ପରେ, ସରକାରଙ୍କ ବିଭିନ୍ନ କାରଣରୁ ସେଇଟା ବନ୍ଦ ହେଇଗଲା ପରେ ଆଉ ସେମିତି ନାଟକ ହଉନି। ଏଇ ଯୋଉ ନାଟ୍ୟ ଧାରଣା ଚାଲିଛି, ମାଗଣାରେ ସବୁ ଯାଉଛନ୍ତି। ତେଣୁ ଲୋକ ଭର୍ତ୍ତି। ମାଗଣା ହଁ, ଛିଡା ହେଇ ଦେଖିବେ, ମାଗଣା ପରା।
ଲୋକ ଛିଡା ହେଇ ଦେଖୁଛନ୍ତି।
ମାଗଣା ଡାକିଦେଲେ ସମସ୍ତେ ପଳେଇବେ।
ମାଗଣା
ସେଇ ସମୟ
କିନ୍ତୁ ସେ କଳାକାର ମାନେ କଣ ମିଳୁଛି?
କଳାକାର ମାନଙ୍କୁ କଣ କେତେ ଦିନ ଆଉ ସରକାର ଚୁପ୍ ରହିବେ, ଚିନ୍ତା କରିବା ଦରକାର।
କଣ ମିଳୁଛି କଳାକାର? କେତେ ଦିନ ସରକାର ଚୁପ୍ ରହିବେ, ଏଇଟା ଚିନ୍ତା କରିବା ଦରକାର ସରକାରଙ୍କର।
ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ତେବେ ଚିନ୍ତା ଆମେ ବି କିଛି କରୁଛୁ।
ଆମେ ଡିସ୍କସନ ଜରିଆରେ ଚିନ୍ତା କରୁଛୁ, ହୁଏତ ଆମ କଥା କାହାର ନା କାହାର କାନରେ ବାଜିବ ଏବଂ ହୁଏତ କିଏ ନା।